ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଗରିବ କୁଲି ମଜୁରିଆ ଲୋକ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯଦି ଯୋଗ୍ୟ, ଆଉ ତାହେଲେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହିଁ, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଯଦି ଆପଣମାନେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଏହି ଫର୍ମକୁ ଭରୁଛନ୍ତି, ଅନଲାଇନ୍ ସବମିଟ୍ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସମସ୍ତଙ୍କଠୁ ଆପଣଙ୍କୁ ଫାଷ୍ଟ ମିଳିବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁଟାକି ମୋଦି ସରକାର କହିଥିଲେ ଇଲେକ୍ସନ୍ ଆଗରୁ, ଯେଉଁଟାକି ଓଡ଼ିଶାରେ ଯେଉଁ ଗରିବ କୁଲି ମଜୁରିଆ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବା ପାଇଁ। ଆଉ ତାଙ୍କର ଯେତେ ଟାର୍ଗେଟ୍ ଥିଲା, ଟାର୍ଗେଟଟା ବଢ଼େଇ ଦିଆଯାଇଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିଯାଇଛି, ତ ସେଥିପାଇଁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଟାର୍ଗେଟଟାକୁ ବଢ଼େଇ ଦିଆଯାଇଛି ଆଉ ବହୁତ ସାରା ଲୋକଙ୍କୁ ମିଳିବ, ଯେଉଁଥିରେ କି ଆଉ କେହି ବି ରହିବେନି ଯେ ସମସ୍ତଙ୍କର ଯେଉଁଟାକି ଛାତ ଘର ହେଇଯିବ। ତ ଏଥିରେ ଆପଣମାନଙ୍କୁ ଏହି ଫର୍ମକୁ ଆପଣମାନେ କେମିତି ମାନେ ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିବେ ଅନଲାଇନ୍ରେ, ଆଉ ଗୋଟେ ଆପ୍ଲିକେସନ୍ ଏଥିରେ ଦେବାକୁ ପଡ଼ିବ, ସେଇ ଆପ୍ଲିକେସନ୍ ଆପଣମାନେ କେମିତି ଲେଖିବେ, ଆପଣମାନଙ୍କୁ କହିବି ସମ୍ପୂର୍ଣ୍ଣ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଏହି ଫର୍ମ ଭରିବା ଆଗରୁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ଟା ମୁଁ ଆପଣମାନଙ୍କୁ ଦେଇଦେବି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏହି ଆପ୍ଲିକେସନ୍ଟାକୁ ପ୍ରଥମେ ଆପଣମାନେ ଯେଉଁଟାକି ମାନେ ଫର୍ମ ଭରିବା ଆଗରୁ ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମାନନୀୟ ଡଟ୍ ଡଟ୍ ବ୍ଲକ ଉନ୍ନୟନ ଅଧିକାରୀ। ତ ଏଇ ଯେଉଁ ଡଟ୍ ଦିଆହେଇଛି, ଆପଣଙ୍କର ବ୍ଲକର ନେମ୍ଟା ଦେବେ। ତାପରେ ଏଇଠି ବିଷୟ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଣ ନିମନ୍ତେ ନିବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆଶିଷ, ତାପରେ ଆପଣଙ୍କର ଗ୍ରାମ ଲେଖିବେ, ତାପରେ ପୋଷ୍ଟ ଲେଖିବେ, ତାପରେ ବ୍ଲକ ଲେଖିବେ, ଜିଲ୍ଲା ବାସିନ୍ଦା ଅଟେ। ଏହାକୁ ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। କେମିତି ଏଡ଼ିଟ୍ କରିବେ, କ'ଣ କରିବେ, ସବୁ ଟେଲିଗ୍ରାମରେ ଆପଣଙ୍କୁ ମୁଁ କହିବି, ଆପଣ ଯଦି କ୍ୱେଶ୍ଚନ୍ କରିବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଜଣେ ଗରିବ କୁଲି ମଜୁରିଆ, ମୋର ଦରିଦ୍ରତା ଯୋଗୁଁ ଗୋଟେ ଘର ତିଆରି କରିବା ମୋ ପାଇଁ ଅସମ୍ଭବ। ଏଣୁ ସବିନୟ ନିବେଦନ ଏହିକି ଯେ ଆପଣ ଦୟାପରବଶ ହୋଇ ମୋ ଆବେଦନର ସତ୍ୟତା ଅନୁସନ୍ଧାନ ପୂର୍ବକ ଗୋଟେ ଆବାସ ଘର ମଞ୍ଜୁରୀ କରିବା ଦିଗରେ ପଦକ୍ଷେପ ନେଲେ ମୁଁ ଓ ମୋ ପରିବାର ଆପଣଙ୍କଠାରେ ଚିର ଉପକୃତ ହେବୁ। ତ ୟାକୁ ମୁଁ ଯେଉଁଟା ଲେଖିଛି, ନୋଟପ୍ୟାଡ଼ରେ ଲେଖିଛି, ଆଉ ୟାକୁ ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଯେଉଁଟାକି ୟାକୁ ଆପଣମାନେ ଉଠାଇ ନିଅନ୍ତୁ। ଉଠାଇ ନେଲା ପରେ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ବ୍ଲକ୍ ଦେଇଦେବେ। ତାପରେ ଆପଣମାନେ କପି କରନ୍ତୁ। ତ ଚାଲନ୍ତୁ, ତାପରେ ଆମେ ଅନଲାଇନ୍ ଫର୍ମକୁ ଯିବା, ଅନଲାଇନ୍ ଫର୍ମ ଆମେ ସବମିଟ୍ କରିବା। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଇ ଅପସନ୍କୁ ଆପଣମାନେ, ଏହି ୱେବସାଇଟ୍କୁ ଆପଣମାନେ କେମିତି ଓପନ୍ କରିବେ, ମୁଁ ଭିଡ଼ିଓରେ ଆଗକୁ କହିବି। ତ ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଆପଣମାନେ କେମିତି ଫିଲ୍ଅପ୍ କରିବେ, ଦେଖନ୍ତୁ, ଏଇଠି ନେମ୍ଟା ଦେବେ, ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଇଠି ଜିଲ୍ଲା ସିଲେକ୍ଟ କରିବେ, ତାପରେ ଆପଣମାନେ ଏଇଠି ବ୍ଲକ୍ ସିଲେକ୍ଟ କରିବେ, ଏଇଠି ପଞ୍ଚାୟତ, ତାପରେ ଗ୍ରାମ, ତାପରେ ଏଇଠି ଆପଣମାନେ ଯାହା ଦେଇଛି ଆପଣମାନେ ତାକୁ ସିଲେକ୍ଟ କରିବେ। ଯେମିତିକି ଏଇଠି ଟଚ୍ କଲେ, ଦେଖନ୍ତୁ, ମୁଁ ଏଇଠି ମାନେ ଜିଲ୍ଲାରେ ଟଚ୍ କରୁଛି, ଦେଖନ୍ତୁ, ଜିଲ୍ଲା ଆସିଗଲା। ଏଇଠି ଆପଣମାନେ ଜିଲ୍ଲା ସିଲେକ୍ଟ କରିବେ, ଯେଉଁ ଜିଲ୍ଲା ଆପଣଙ୍କର ସେଇ ଜିଲ୍ଲା। ତ ଟଚ୍ କରିକି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଇଠି ବ୍ଲକ୍ ଦେଇଛି, ବ୍ଲକ୍ ଆପଣଙ୍କର ଯେଉଁ ବ୍ଲକ୍ ସେଇଟା ଦେଇଦେବେ। ତାପରେ ଏମିତିକି ଆପଣମାନେ ଆପଣଙ୍କର ଯେଉଁଟାକି ସିଲେକ୍ଟ କରିନେବେ। ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଠି ଅକ୍ଷମତା ପ୍ରକାର ଦେଇଛି। ତ ଏଇଠି ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଏଇଠି କ୍ଲିକ୍ କରିଦେଲା ପରେ ଏଇଠି ଯଦି ଆପଣମାନେ ଡିସେବିଲିଟି ଅଛନ୍ତି, ବିକଲାଙ୍ଗ, ଯଦି ବିକଲାଙ୍ଗ ଅଛନ୍ତି, ତାହେଲେ ଆପଣଙ୍କର ଅନୁସାରେ ଆପଣମାନେ ଯେଉଁଟାକି ଏଇଠି ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଯଦି ଇଲନେସ୍ ଦେବେ, ଲୋ ଭିଜନ୍, ଆପଣଙ୍କୁ କମ୍ ଯଦି ଦେଖାଯାଉଛି, ତାହେଲେ ଏଇଠି ଦେବେ। ଆଉ ଆପଣଙ୍କର ଯେଉଁଟାକି ଇଲନେସ୍, ତ ଏଇଠି ଦେବେ। ତାପରେ ଅଦର ଡିସେବିଲିଟି, ଆପଣଙ୍କର ଶରୀରରେ କୌଣସି ଆହୁରି ବି ବିକଲାଙ୍ଗ ଅଛନ୍ତି, ତାହେଲେ ଲାଷ୍ଟ ଅପସନ୍ ଦେବେ। ତ ଏଇଠି ମୁଁ ନନ୍ ଦେଇଦେବି, କୌଣସି ମୁଁ ବିକଲାଙ୍ଗ ନାହିଁ। ତାପରେ ଏଇଠି ଯେଉଁଟାକି ପରବର୍ତ୍ତୀ ଲେଖା ହେଇଛି, ପରବର୍ତ୍ତୀକୁ କ୍ଲିକ୍ କରିବେ। ତ ମୁଁ ଦେଖାଇ ଦେଉଛି, ପରବର୍ତ୍ତୀକୁ କ୍ଲିକ୍ କରିଦେଉଛି। ପରବର୍ତ୍ତୀକୁ କ୍ଲିକ୍ କରିଦେଲା ପରେ ଆମେ ଯେଉଁଟା ମାନେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟା ଲେଖିକି ମୁଁ ଦେଖେଇଲି ଯେଉଁଟାକି, ସେଇ ଆପ୍ଲିକେସନ୍କୁ ଆପଣମାନେ କ'ଣ କରିବେ, ଏଇଠି ମାନେ ଟାଇପ୍ କରିବେ। ଟାଇପ୍ କଲା ପରେ ଏଠି ପେଷ୍ଟ କରିଦେବେ। ଏଠି ଦେଖନ୍ତୁ, ପେଷ୍ଟ କରିଦେଲି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଠି ମାନେ ବ୍ଲକ, ଗ୍ରାମ ପଞ୍ଚାୟତ, ପୋଷ୍ଟ ଲେଖିନି। ଆପଣମାନେ ଏଇଟା ସବୁ ଲେଖିବେ। ଏଇଠି ଡଟ୍ ଡଟ୍ ଯେଉଁ ଅଛି, ଏ ଡଟ୍ ଡଟ୍ ଜାଗାରେ ଆପଣଙ୍କର ବ୍ଲକଟି ଦେବେ। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ।
ତ ମୁଁ ଦେଖାଇ ଦେଉଛି ଏଠି। ତ ଏଇଠି ଆପଣମାନେ କ'ଣ କରିବେ? ନଥି ପ୍ରଦାନ କରନ୍ତୁ। ତ ଏଇଠି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଯେଉଁ ଝୁପଡ଼ି ଘର, କାନ୍ଥ ଘର କିମ୍ବା କୌଣସି ଘର ଅଛି, ଆପଣଙ୍କର ଘରର ଫଟୋ, ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ଆଉ ଆପଣଙ୍କର ଯଦି ଜବ୍ କାର୍ଡ଼ ଅଛି ଦେବେ। ତାହେଲେ ଏଇସବୁ ଡକୁମେଣ୍ଟସକୁ ଆପଣମାନେ PDF କରିଦେବେ। PDF କଲା ପରେ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗ୍ୟାଲେରୀକୁ ଚାଲିଯିବ। ଗ୍ୟାଲେରୀକୁ ଚାଲିଗଲା ପରେ ଆପଣମାନେ ଯେଉଁଟାକି ଅପଲୋଡ଼ କରିଦେବେ ସେଇ ଡକୁମେଣ୍ଟସ୍ ଗୁଡ଼ାଏ। ଆଉ ସେଇଟା ଆପଣମାନେ କେମିତି PDF କରାଯାଏ, ତାହା ଯଦି ଜାଣିନି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ମୋତେ ଯେଉଁଟାକି କ୍ୱେଶ୍ଚନ୍ କରନ୍ତୁ। ମୁଁ ଆପଣଙ୍କର ୟାର ସଠିକ୍ ଆନ୍ସର୍ଟା ଦେଇଦେବି ଯେ ଆପଣମାନେ କେମିତି କରିବେ। ତ ଏବେ ବର୍ତ୍ତମାନ ବହୁତ ସାରା ଲୋକ ଜାଣିଛନ୍ତି PDF କେମିତି କରାଯାଏ ଅନଲାଇନ୍ରେ, ମାନେ ଆପଣମାନେ ବହୁତ ସହଜରେ ଆପ୍ଲିକେସନ୍ ଗୁଡ଼ାଏ ବି ମିଳୁଛି। ତାପରେ ଆପଣମାନେ କ'ଣ କରିବେ? ଏଠି ଯେଉଁ ପରବର୍ତ୍ତୀ ଲେଖା ହେଇଛି, ପରବର୍ତ୍ତୀକୁ କ୍ଲିକ୍ କରିଦେବେ। ପରବର୍ତ୍ତୀକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ କାହା ପାଖକୁ ପଠାଇବାକୁ ଚାହୁଁଛନ୍ତି। ତ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି କଲେକ୍ଟର। ତ ଏଇଠି କଲେକ୍ଟର ଜାଗାକୁ କ୍ଲିକ୍ କରିବେ। ଏଇଠି ଟିକ୍ ଦେବେ। ଏଇଠି ଟିକ୍ ଦେଲା ପରେ ଏଇଠି ଦେଖନ୍ତୁ, ଏଇଠି ଅଲ୍ ଲେଖା ହେଇଛି। ତ ଏଇଠି ଅଲ୍ ଦେଲେ ଅଲ୍ ହେବ। ତାପରେ ଆପଣମାନେ କ'ଣ କରିବେ? ଏଇଠି ପରବର୍ତ୍ତୀ ଲେଖା ହେଇଛି। ତ ପରବର୍ତ୍ତୀକୁ ଆପଣମାନେ କ୍ଲିକ୍ କରିବେ। ତ ପରବର୍ତ୍ତୀକୁ ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ। ତ ଏଇଠି ତାପରେ ଆପଣଙ୍କୁ କହୁଛି ଯେ ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ତାପରେ ଏଇଠି ଆପଣଙ୍କୁ ହଁ, ପୋଷ୍ଟ କରନ୍ତୁ। ତାପରେ ଆପଣଙ୍କର କ'ଣ ହେବ? ଏଇଠି ପୋଷ୍ଟ କରିଦେବେ। ପୋଷ୍ଟ କରିଦେଲା ପରେ ଆପଣଙ୍କୁ ଗୋଟିଏ ଗ୍ରିଭେନ୍ସ ନମ୍ବର ମିଳିବ। ତ ଏଇଠି ଗ୍ରିଭେନ୍ସ ନମ୍ବର ମିଳିବ। ସେଇ ନମ୍ବରଟା ଆପଣମାନେ ନୋଟ୍ କରିକି ଆପଣଙ୍କ ପାଖରେ ରଖିବେ, କାହିଁକିନା ଆପଣଙ୍କର ସେଇ ଗ୍ରିଭେନ୍ସ ନମ୍ବର ଏକା ଆପଣମାନେ ଷ୍ଟାଟସ୍ ଚେକ୍ କରିବାରେ ଆପଣଙ୍କୁ ଯେଉଁଟାକି ସାହାଯ୍ୟ କରିବ। ତାପରେ ଯେଉଁଟାକି ଆପଣଙ୍କର ଯେଉଁ ଅଭିଯୋଗଟା ଚାଲିଯିବ କଲେକ୍ଟର ପାଖକୁ। ଆଉ ସେଇଠି ଯେଉଁଟାକି ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର 2024 ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲେ କ'ଣ ହେବ କି ଆପଣଙ୍କର ଯେଉଁ ଅଭିଯୋଗଟା ଅଛି, ଅଭିଯୋଗଟାକୁ ଦେଖିବେ। ତାପରେ ସେଇ ମାନେ ତାଙ୍କର ଏମ୍ପ୍ଲୟି ଆସିବେ। ଏମ୍ପ୍ଲୟି ଆସିଲା ପରେ ଆପଣଙ୍କର ଯେଉଁଟାକି ଚେକ୍ କରାଯିବ ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କର ଯେଉଁଟାକି ନାଁଟା ଲିଷ୍ଟରେ ପଠାଇଦେବେ। ପଠାଇଦେଲା ପରେ ଆପଣଙ୍କର ଯେଉଁଟାକି ୱାର୍କ ଅର୍ଡ଼ରଟା ପ୍ରୋସେସ୍ କରିଦିଆଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ସରକାରୀ, ବେସରକାରୀ ଯୋଜନାର ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ଯଦି କୌଣସି ପ୍ରକାର ଆପଣଙ୍କୁ ମାନେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କିମ୍ବା ଗୋଟେ ଗୋଟେ କମେଣ୍ଟ କରିନିଅନ୍ତୁ। ଆପଣଙ୍କୁ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚୟ ଦେବି।